ଆଜ୍ଞା ନମସ୍କାର। ଆଜ୍ଞା, ବର୍ତ୍ତମାନ ଭାଲେଣ୍ଟାଇନ୍ ଋତୁ ଚାଲିଛି। ସେଇ ଋତୁ ଅନୁସାରେ ଆଜି ହେଉଛି ଆଜ୍ଞା କ'ଣ ଗୋଟା ଚକୋଲେଟ୍ ଡେ। ତେଣୁ ଏଇ ଚକୋଲେଟ୍ ଡେରେ ଆଜି ଆମ ଏ ଚିଟଚାଟକୁ ଆମେ ଦୁଇ ଜଣ ପାଗଳ ପ୍ରେମୀକି ଏଠିକି ଡାକିଛୁ। ଆଜ୍ଞା, ଜଣେ ହେଲେ ଅଭିଜିତ, ଆଉ ଜଣେ ହେଲେ ଆନି। ହେଇ ହେଇ ଦେଖୁନାହାନ୍ତି, ଅଭିଜିତ ନା କହୁ କହୁ ସେପଟୁ କେମିତି ହିରୋ ମାର୍କା ଚାଲି ପକେଇ ଆସିଗଲେଣି। ଆଉ ଓହ, କି ହାଇଟ୍, କି ଫିଗର, କି ରୂପଲୋ ବାପା, ଚାଲି ତ ପୁରା ହିରୋ। ଆଉ ଆଜ୍ଞା, ଆଙ୍କ ଚାଲି ସିନା ହିରୋ, କିନ୍ତୁ ଇଏ ପରଦାରେ କେବେ ହିରୋ ହେଇନାହାନ୍ତି। ଇଏ ପରଦାରେ ପୁରା ରଡ ମାର୍କା ଭିଲେନ। ଓ ହେଇ, ଅଭିଜିତଙ୍କ କଥା ସରିନେଇ ସେପଟୁ ସୁନ୍ଦରୀ ଆନି, ମାନେ ଲୁଗା କାନି, ମୟୂରୀ ଚାଲି ପକେଇ ହଲି ହଲି ଆଉଛନ୍ତି। ଓହୋ, ଇଏ ବୋଧେ ଏଠି ଲୁଚି ଛପି କୁତୁକୁତୁ ହେବାକୁ ଆଇଛନ୍ତି। ଆଉ ଆଚ୍ଛା, ୟାଙ୍କ ଭିତରେ ଏମିତି ଲୁଚା ଛପା କୁତୁକୁତିଆ ଥିଲା ବୋଲି ମୁଁ ତ କାହିଁ ଆଗରୁ ଜାଣିନଥିଲି। ହୁଁ, ହଁ, ହଉ, ଯଦି ସେ ଆସିଗଲେଣି, ଚାଲୁନାହାନ୍ତି ଆମେ ଲୁଚି ଛପି ତାଙ୍କୁ କୁତୁ କୁତୁ ପୁରା ଫୁଲ୍ ଫେଜରେ ଦେଖିବା, ନା କ'ଣ କହୁଛନ୍ତି?
Hello.
Hey,
I sit.
ବହୁତ ଶୀଘ୍ର ପଳେଇ ଆସିଲ। Thank you so much for giving your such a what busy time.
ନାଇଁ, Busy ତ ତମେ ବି, ବଟ୍ ଟାଇମ୍ ତ ବାହାର କରିବାର ଥିଲା because we have planned for a date so long before.
Right. So I Annie Anubhuti.
Yes.
Anubhuti.
Anubhuti.
Okay, fine. ତ ତମ ନାଁଟା କିଏ ଦେଇଥିଲେ?
Actually ଏଇଟା
ପୁରା ନାଁଟା ତ ଅନନ୍ୟା।
No, it's Annie Anubhuti. Who tell?
It's only Annie. ମୋ ଛୋଟବେଳୁ ଆନି ହିଁ ଦିଆଯାଇଛି। ଆରେ ଆରେ,
କାହିଁ, ଖରାପ ନାଁଟା?
ନାଇଁ, ବହୁତ ଭଲ ନାଁଟା। ମାନେ କିଏ ଦେଇଛି କି ଏମିତି, ମାନେ ଏତେ ମଡର୍ଣ୍ଣାଇଜ ନାଁଟା?
ମାମା।
ମାମା, ଫାଇନ୍, ବଢ଼ିଆ। ତ କାହିଁକି ଆନି, ମାନେ କ'ଣ ମିନ୍ କରୁଛି? ମାନେ ତମର ନାଁଟା କ'ଣ ମିନ୍ କରୁଛି? କିଛି ତ ଥିବ ମିନିଂ ତମ ନାଁର।
ମିନିଂ ତ ମୁଁ ଜାଣିନି, ବଟ୍ ଅନୁଭୂତିର ମିନିଂ ଅଛି। ଅନୁଭୂତି ମିନ୍ସ ଏକ୍ସପିରିଏନ୍ସ।
ହଁ,
ଆନିର ମିନିଂ ତ ମୁଁ ଜାଣିନି, but
ତ Anubhuti is your title ତ?
no, title is Samal.
ଆଲୋ ଆଲୋ,
Okay, Annie Anubhuti Samal.
It's too long, so I
ତ ସାମଲଟା କାହିଁକି ଦିଆହେଇନି ଲାଷ୍ଟ?
କାହିଁକିନା ମୋତେ ଏଇଟା ବହୁତ ବଡ଼ ଲାଗୁଛି, ମୁଁ ତ କ୍ରପ୍ କରିଦେଇଛି।
ତ ମାନେ ଅଧା ଲୋକ ତ ମାନେ ଅନୁଭୂତିଟା ତମର ଟାଇଟଲ ବୋଲି ଭାବୁଛନ୍ତି।
ହଁ, ସମସ୍ତେ ଜାଣିଛନ୍ତି ଆନି ଅନୁଭୂତି।
ହଁ, ସମସ୍ତେ explain. Fine. Literally believe ହଉନି, ମାନେ ଏଇ ଦିନଟା ପାଇଁ ଆମେ ଫାଇନାଲି ଆମେ ପ୍ଲାନ୍ କରିଥିଲୁ ଆଣ୍ଡ ଫାଇନାଲି ସେଇଟା ଆଜି।
ଫାଇନାଲି ଆଣ୍ଡ ଫାଇନାଲି ଆଜି ହେଲା, ଦେଖା ହେଇପାରିଲା।
ରାଇଟ୍।
ଠିକ ଅଛି।
ତମେ ବି ବିଜି, ମୁଁ ବି ବିଜି, ସୋ ଫାଇନାଲି।
ତ ତମେ ଏବେ ପୁରା ବହୁତ ମାନେ ଲୋକଙ୍କର ଗୋଟେ ଫେଭରେଟ୍ ହେଇସାରିଲଣି।
ସତରେ?
ଫେଭରେଟ୍ ମୁଁ ଜାଣିନି ଅଡ଼ିଏନ୍ସ ମୋତେ କେତେ ଆପ୍ରିସିଏଟ୍ କରୁଛନ୍ତି କି ନ କରୁଛନ୍ତି। ଏଇଟା ତ ମୋ ଫାର୍ଷ୍ଟ ପ୍ରୋଜେକ୍ଟ, ବଟ୍ ମୁଁ ମୋର ବେଷ୍ଟ ଦେଉଛି। Let's C.
ତ କେମିତି ତମ ଏକ୍ସପିରିଏନ୍ସ, ତମର ଜର୍ଣ୍ଣି, ଏଭ୍ରିଥିଙ୍ଗ? ତମେ ନଥିଲ ଏଇ ଲାଇନରେ,
ନା, ମୋର କେବେ ବି ଇଣ୍ଟରେଷ୍ଟ ନଥିଲା ଏ ଲାଇନ୍, ମିନ୍ସ ସିରିୟସଲି।
ନାଇଁ ମ।
you ଆର୍ ଲାଇକ୍ ମାନେ ତମେ ଗୋଟେ ନର୍ମାଲ ଲୋକ ଭଳିଆ ଜବ୍ କରୁଥିଲ।
ହଁ, ମୁଁ ଜବ୍ ପ୍ରିଫର୍ କରୁଥିଲି, ବଟ୍ ମୋ ଭଉଣୀ ତ ଏଇ ଲାଇନ୍ରେ ସିଏ ବହୁତ ଲଙ୍ଗ୍ ଟାଇମ୍ ହେଲାଣି ରହିଲାଣି, ଆଣ୍ଡ ଘରେ ବାବା ବି ଏଇ ଇଣ୍ଡଷ୍ଟ୍ରିରେ ଥିଲେ, ମାମା ବି ଇଣ୍ଡଷ୍ଟ୍ରିରେ ଥିଲେ।
ରାଇଟ୍, ଓକେ,
ସୋ ମୋର ସେତେ ଇଣ୍ଟରେଷ୍ଟ, ମାନେ ଏଇ ଇଣ୍ଡଷ୍ଟ୍ରି ପାଇଁ ଏତେ ଇଣ୍ଟରେଷ୍ଟ ନଥିଲା ମୋର।
ଆଲୋ ଆଲୋ,
ମୋର ଇଣ୍ଟରେଷ୍ଟ ଥିଲା ଜବ୍ ଲାଇନ୍ରେ, ବଟ୍ ସମ୍ ହାଉ ହେଇଗଲା।
ରାଇଟ୍।
ମେ ବି ମୋ ଲକ୍ରେ ଥିଲା ଏଇ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିବା, ସୋ ହେଇଗଲା।
ହେଲା ହେଲା।
ଛାଡ଼, ମାନେ କାହାର କେବେ କାହାର 10 ବର୍ଷ ଲାଗିଯାଏ, କାହାର 5 ବର୍ଷ ଲାଗିଯାଏ, କେହି କହିବେନି କାହାର।
ହଁ, କେବେ ଲକ୍ ଫିଟେ ତାର କିଛି। ମୁଁ ବି ଭାବିନଥିଲି ମୁଁ କେବେ ଆକ୍ଟିଂ କରିବି ବୋଲି, ବଟ୍ ମୁଁ ବି ତ ଏକ୍ସପେକ୍ଟ କରିନଥିଲି ତମେ କେବେ ଏ ଲାଇନ୍କୁ ଆସିବ।
ରାଇଟ୍, ଯାଅ ନା।
କୁରବାନ ତ ବହୁତ ଭଲ ହେଇଥିଲା। ମୁଁ seriously fan ତମ ଆକ୍ଟିଂର।
Thank you, thank you, thank you so much, thank you so much. Kurbaan, ମୁଁ ଜାଣିନି ମୋର ମାନେ not filling proud, but ମୁଁ ଯେତିକି ମାନେ I'm very lazy person, okay?
ନାଇଁ ମ।
ମୁଁ ଜାଣିନି, ଲୋକ ବି କୁହନ୍ତି ଲେଜି ପର୍ସନ୍। ମୁଁ ଜାଣିଛି, ମାନେ ମୁଁ ଟିକେ ଡିଲେ କରେ, ଇରେସ୍ପନ୍ସିବଲ୍, ଆଣ୍ଡ ମୁଁ ଚାହିଁଲେ ବି ଯଦି କଷ୍ଟ କରନ୍ତି ତାହେଲେ ମେ ବି ଆହୁରି ଆଗକୁ ଭଲ ଭଲ ଜିନିଷ କରିପାରିବି, ଯେଉଁଟାକି ଏବେ ଧୀରେ ଧୀରେ ଜିନିଷଟା ମୋ ଭିତରେ ଆସୁଛି।
ଠିକ ଅଛି।
And by luck, I don't know what, by luck ମୋତେ ଯେତେ ବି କରିଛି ବହୁତ ହି ଭଲ ଅପରଚ୍ୟୁନିଟି ମିଳିଛି ମତେ।
ବହୁତ ଭଲ ରେସ୍ପନ୍ସ ଅଛି ଆକ୍ଚୁଆଲି।
ବହୁତ ଭଲ ରେସ୍ପନ୍ସ ଅଛି, ବହୁତ ଭଲ।
ମତେ ତ ବହୁତ ଭଲ ଲାଗିଲା ଦେଖି। ମୁଁ କୁରବାନ ଦେଖିକି ବହୁତ ଖୁସି ହେଇଥିଲି। ମୁଁ ଏକ୍ସପେକ୍ଟ କରିନଥିଲି ତମେ ଏତେ ବଢ଼ିଆ କରିବ ବୋଲି।
ତାପରେ ଜିନିଷଟା ତମେ ଯୋଉ କହିଲ ଏଇ ଲାଇନକୁ କେମିତି କ'ଣ ମୋର ଏକ୍ସପିରିଏନ୍ସ, ମୋର କେମିତି କ'ଣ ପାଇଁ ଏଇଠି ଇଣ୍ଟରେଷ୍ଟ ଆସିଲା, ସତ କହିବାକୁ ଗଲେ ମାନେ ଛୋଟବେଳୁ ହିଁ ମାନେ ମୋର ଗୋଟେ ମାନେ କ'ଣ କହିବି, ମାନେ ହିରୋଇକ୍ ମୋ ମାନେ ସବୁ ମାନେ ସୁପରମ୍ୟାନ୍, ବ୍ୟାଟମ୍ୟାନ୍, ତ ତାଙ୍କୁ ମାନେ ଦେଖିକି ତାଙ୍କଠୁ ମାନେ ଆକ୍ସନ୍ସ, ନିଜେ କେମିତି ପିନ୍ଧିବି, ମାନେ ଛୋଟବେଳୁ ସେ ଜିନିଷଟା ମୋର ପଳେଇ ଆସିଥିଲା।
ଆକ୍ଚୁଆଲି ବହୁତ ଭଲ ହେଇଛି।
ମୁଁ ଲିଟରାଲି ମୁଁ ଆସି ଘରକୁ ଡ୍ରେସ୍ ଚେଞ୍ଜ କରିକି ମୁଁ ଶୋଇବାକୁ ଗଲା ପୂର୍ବରୁ କ'ଣ ପିନ୍ଧିକି ଶୋଇବି, ମୁଁ ଆଗ ତିନିଥର ଭାବେ।
ଆଲୋ ଆଲୋ।
ମୁଁ ମିରର ଦେଖେ।
ସୋ ଚୁଜି।
ଭେରି ଚୁଜି।
ନାଇଁ ମ।
ସେ ଜିମ୍ ବି ଯାଏ ମୁଁ, ସେ ଘର ତଳକୁ ଯାଇକି ଗୋଟେ ତଳକୁ ଯାଇକି ଦୋକାନ ବି ଯାଇକି ମୁଁ ସିଡ଼ି ଉପରେ ଆସିଲା ଭିତରେ ସେଇ ଭିତରେ କ'ଣ ପିନ୍ଧିବି ମୁଁ, ହେଲା, ମାନେ ହାଫ୍ ପ୍ୟାଣ୍ଟ ଉପରେ ଟି ସାର୍ଟଟା, ସ୍ୟାଣ୍ଡୋସଟା କ'ଣ ପିନ୍ଧା ହବ, ଏଭ୍ରିଥିଙ୍ଗ ମୁଁ ମାନେ ଗୋଟେ ସେମିତି ସେତିକି ମାନେ ଷ୍ଟ୍ରଙ୍ଗଲି ମୁଁ ନିଜକୁ ନ ଦେଖିପାରିଲେ ମୋ ମାନେ ହଜମ ହୁଏନି ମୋ ଭିତରେ ଜିନିଷଟା।
ଓହୋ।
ତ ସେଇଟା ରହିଯାଇଛି ଗୋଟେ ଜିନିଷଟେ।
ସେଇଟା ବହୁତ ଭଲ ଆକ୍ଚୁଆଲି। ସେସବୁ ଜିନିଷ ମେଣ୍ଟେନ୍ କରିବା କଥା। ଆଉ ଏବେ ତ ଆମେ ଇଣ୍ଡଷ୍ଟ୍ରିକୁ ଆସିଲୁଣି, ମାନେ ଏସବୁ ଜିନିଷ ବହୁତ ମେଣ୍ଟେନ୍ କରିବା କଥା। ଆଉ ତମର ସେଇଟା ଛୋଟବେଳୁ ଅଛି ମାନେ that's very good. ମୁଁ ବି ବହୁତ ଚୁଜି,
ହଁ,
ନାଇଁ ମ।
ସ୍ପେଶାଲି ମୋ ଡ୍ରେସ୍ ନେଇକି।
ନାଇଁ, ମୁଁ ଏତେ ଜିନିଷ ଜାଣିନି, ବଟ୍ ଯେତିକି ଆମେ କଥାବାର୍ତ୍ତା ହେଇଛୁ, ବଟ୍ ମୋତେ ଖୁସି ଲାଗୁଛି ଲାଇକ୍ ମାନେ ଏମିତି ସାମ୍ନାରେ ସାମ୍ନାରେ ବହୁତ ବହୁତ ହି ଡିଫରେଣ୍ଟ ହେଲା।
ଆକ୍ଚୁଆଲି ସେଇ ତ ଆମେ ଜାଣିନୁ। ଆମେ ଜାଣିନୁ, କେବେ ଦେଖା ହେଇନଥିଲେ।
ରାଇଟ୍।
ସୋ ସେଇଥିପାଇଁ ତ ଦେଖା ହେଲେ ନା କି ଆମେ ନିଜକୁ ଆଉ ଟିକେ ଜାଣିବା।
ହୁଁ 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 ରାଇଟ୍। ତମର ସ୍କୁଲିଂ, ପଢ଼ାପଢ଼ି?
ସ୍କୁଲ ଲାଇଫ୍ ବହୁତ ଭଲ ଥିଲା।
ତମେ ବଡ଼ ଘର?
ମୁଁ ବଡ଼, ସେ ସାନ।
ଲାଇକ୍ ଓକେ, ତମେ ବଡ଼?
ହଁ, ତମେ ବି କନଫ୍ୟୁଜ୍ ଅଛ ନା?
ଓକେ, ହଁ ହଁ, ମୁଁ କନଫ୍ୟୁଜ, ମାନେ ତମେ ସାନ କି ବଡ଼ ମୁଁ ଜାଣିନି।
ଆକ୍ଚୁଆଲି ଏଇଟା ସମସ୍ତେ ଆକ୍ଚୁଆଲି ସମସ୍ତେ କନଫ୍ୟୁଜ୍ ଅଛନ୍ତି। ତାକୁ ଭାବନ୍ତି ବଡ଼, ଦେବିକାକୁ ବଡ଼ ଭାବନ୍ତି ଆଉ ମୋତେ ସାନ ଭାବନ୍ତି।
ଓକେ,
କିନ୍ତୁ ମୁଁ ତାଠୁ 3 ଇୟର୍ସ ଡିଫରେନ୍ସ, ମୁଁ ବଡ଼ ଆଉ ସିଏ ସାନ। ଏଇଟା କେହି ବି ଜାଣିପାରନ୍ତିନି।
ଆଲୋ ଆଲୋ।
ତ କେବେ କ'ଣ ତମ ପ୍ଲାନ୍, ମ୍ୟାରେଜ୍ ଅର୍ ଏନିଥିଙ୍ଗ, ମାନେ ଇଚ୍ଛା ନାହିଁ କେତେ ବର୍ଷ?
ମ୍ୟାରେଜ୍ ପାଇଁ ତ ବିଲକୁଲ ବି ମୋର ଇଚ୍ଛା ନାହିଁ।
ଆଗ ପୁରା କାମ କରିବି, ବହୁତ ଭଲସେ କାମ କରିବି, ବହୁତ ପଇସା କମେଇବି, ବହୁତ ନାଁ କମେଇବି ନା?
ବହୁତ କାମ କରିବାର ଅଛି। ହଁ, ପଇସା ତ ଯେତେ ମ୍ୟାଟର କରେନି, ଫେମ୍ ଦରକାର।
ସେଇଟା ତ ତମେ ଜବ୍ରେ ବି ସେଇଟା ସାଲେରୀ ପାଉଥିବ, ସେଇଟା କମନ୍ ଥିବ ତମ ପାଇଁ ଗୋଟେ।
ହଁ, I can ମୁଁ ଏବେ ଏବେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲି and I am enjoying
okay.
the character, the atmosphere, everything. ମୋ ୟୁନିଟ୍ରେ ଯେତେ ବି କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି, every one, every each one.
ତମ ଯୋଉ ଆଖି ଦିଟା ସେତେବେଳଠୁ ହେଲା କ'ଣ ମୁଁ ସେ ମାନେ ମେସମରାଇଜ ହେଇଯାଉଛି, ବୁଝିଲ କି ନାହିଁ?
ସତରେ?
କ'ଣ ପାଇଁ
ତମ ଆଖିଟା ସେଇଭଳିଆ ନା କ'ଣ ଜିନିଷଟା ଲଗେଇଛ ତମେ, କଣ୍ଟାକ୍ଟ ଲେନ୍ସ ନା କ'ଣ ସେଇଟା? ମାନେ ତ ଜାଣି ଶୁଣି ଲଗେଇକି ଆସିଛ, ମାନେ ଜିନିଷଟା ଏମିତି ହେଲେ ଯେ ଅଭିଜିତ ଅନେଇବ, ଓଲଟା ମୋଲଟା କିଛି ଜିନିଷ କହିବନି, ମାନେ ପୁରା ଗୋଟେ କାବୁରେ ରହିବ ନାଇଁ?
ତମେ ମତେ? No, it's a lens. ହଁ, ଟିକେ ବେଶୀ ଆଟ୍ରାକ୍ଟ ହବ ମତେ। ହଁ, ଆଟ୍ରାକ୍ଟ କରିବାକୁ ମୁଁ ଟିକେ ବେଶୀ ସୁନ୍ଦର ହେଇକି ଆସିଛି।
ହଉ,
ଆଲୋ ଆଲୋ।
ଗୁଡ୍। ତମର ଏଇଟା କ୍ୟାରେକ୍ଟର ରେ ଅଛି ଜିନିଷଟା?
ନୋ, ମୁଁ କ୍ୟାରେକ୍ଟର ଲେନ୍ସ ପିନ୍ଧୁନି, but I love to wear lenses. ମୋତେ ବହୁତ ଭଲ ଲାଗେ ଲେନ୍ସ ପିନ୍ଧିବାକୁ।
ତମେ ମତେ କହିଲ ଏଇଟା କ୍ୟାରେକ୍ଟର, ଏଇଟା ତମେ ପିନ୍ଧିକି ବି ଆସିଛ, ମାନେ ସତରେ ତମେ ମାନେ ହିପ୍ନୋଟାଇଜ ଆଣ୍ଡ ମେସମରାଇଜ କରିବାକୁ ଜିନିଷଟା, କିଛି ମ୍ୟାଜିକାଲ ଜିନିଷଟା କରିବାକୁ ତମେ ଏମିତି ପିନ୍ଧି?
ମୋ କ୍ୟାରେକ୍ଟରରେ ଲେନ୍ସ ନାହିଁ, ବଟ୍ this କହୁଛି। ହଁ, ମୁଁ ଟିକେ ଚାହିଁଲି କି ଟିକେ ଅଧିକା ଆଟ୍ରାକ୍ସନ୍ ବଢ଼େଇବାକୁ ମୁଁ ଟିକେ ବେଶୀ ଗର୍ଜିୟସ୍ ହେଇକି ଆସିଛି।
ନାଇଁ, ମତେ ସେଇ ସବୁ ଜିନିଷ, ମତେ ଏମିତି ଜିନିଷ କାବୁ କରେନି।
ଦେନ୍ ମୋ ପ୍ଲାନ୍ଟା ଫେଲ୍ ହେଇଗଲା।
बट मतलब दिल से heartily saying, okay, that you are looking pretty.
ଆଲୋ ଆଲୋ।
You are looking pretty.
Thank you.
Seriously. ମାନେ ସେଇ ଆନି ସାଙ୍ଗରେ ଯୋଉ କଥା ହେଇ ଆସୁଥିଲି ହେଲା, ଲିଟରାଲି ମୁଁ କହୁଛି, ମଜା କରୁନି ହେଲା, ସିରିୟସଲି, ମାନେ ଆଜି ଦେଖୁଛି ମୁଁ ସାମ୍ନାରେ ନା, you are like gorgeous, looking so gorgeous
ଓହୋ।
Oh, thank you.
ହେଲା।
Thank you so much. ଆରେ, ମତେ କହୁଛ, ତମ ନିଜକୁ ଦେଖ। You are so handsome.
କ'ଣ
ନାଇଁ ମ।
ତମ ହାଇଟ୍, ମୁଁ ତମ ହାଇଟ୍ଟା ମୋତେ ସବୁଠୁ ବେଷ୍ଟ ପାର୍ଟ ତମ ହାଇଟ୍, ତମ ଲୁକ୍।
କ'ଣ ହ୍ୟାଣ୍ଡସମ୍? ଓକେ, ଆଉ?
ଆଉ କ'ଣ, ତମ ଫିଜିକ୍ସ କ'ଣ କହିବି ତମେ ଓଲ୍ଡ।
ଫିଜିକ୍? ମୁଁ ତ ଡ୍ରେସଟା ପିନ୍ଧିଛି, କୋଉଠି ଦେଖିଲ ଫିଜିକ୍? କ'ଣ ଦେଖିଛ ତମେ?
ଆରେ, ଅଭି ଥୋଡ଼ି ନା ତମେ ଦେଖିପାରିବ, ବଟ୍ ମୁଁ ଯୋଉଠି ଦେଖିବା ଦେଖିଦେଇଛି।
ଆଲୋ ଆଲୋ।
କୋଉଠି ଦେଖିଲ ତମେ?
କୋଉଠି ନାହିଁ, ଫେସବୁକ୍ରେ ନାହିଁ ନା ଇନଷ୍ଟାଗ୍ରାମରେ ନାହିଁ। You are so famous, man.
ସତରେ?
ତମ ପ୍ରଫେସନକୁ ନେଇକି, ତମ ପ୍ରଫେସନ୍ ହଉ, ତମ ଜିମ୍ ହଉ, ଫାର୍ଷ୍ଟ ତମ ଫାର୍ଷ୍ଟ ପ୍ରଫେସନ୍ ହେଉଛି ତମ ଜିମ୍, ତମ ୱାର୍କଆଉଟ୍, ହଁ ନା ନାହିଁ?
ହଁ। ହୁଁ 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 ହୁଁ
ବାସ୍, ତା ପାଇଁ ତମେ ଅଲମୋଷ୍ଟ ଫେମସ୍। ତାପରେ ତମେ ଲାଇନ୍କୁ ଆସୁଛ, ଆହୁରି ଫେମସ୍ ହେଇଯାଉଛ।
ହୁଁ।
ଆଉ ରହିଲା କୁରବାନ, କୁରବାନରେ ତ ତମେ ଅଲମୋଷ୍ଟ ସବୁ କିଛି ତମେ ଶୋ କରିଛ ତମର।
ଖାଉ।
ସୁପ୍।
ତମେ ଖାଅ ଖାଅ।
ମୁଁ ତ ମୁଁ ଖାଇବି, ମୁଁ ଖାଇବି।
ବାଇ ଦ ତମେ ବାବୁସାନଙ୍କ ସହିତ ମୁଭି କଲ, what is the experience?
ହଁ।
I am so excited to know that.
Experience ମୋର ଅଜବ ସଞ୍ଜୁର ଗଜବ ଲଭ୍। କହିବାକୁ ଗଲେ ମୁଁ ଯେଉଁ ଲୋକଙ୍କ ଏକ୍ସପେକ୍ଟେସନ୍, ମାନେ ଲୋକଙ୍କର ଯେଉଁ ଥିଙ୍କିଂ ଟୁୱାର୍ଡ଼ସ୍, ଫାର୍ଷ୍ଟ ମୁଁ ବାବୁସାନଙ୍କ ବିଷୟରେ କହୁଛି। ମୁଁ ମାନେ he is a different kind of person, okay? ମାନେ ଲୋକ କ'ଣ କହୁଥିଲେ, କେମିତି କ'ଣ ସିଏ, ତ ମୁଁ ଯେତେବେଳେ ନିଜେ ତାଙ୍କ ସାଙ୍ଗରେ ଆକ୍ଟ କଲି ଆଣ୍ଡ ମାନେ କମ୍ଫର୍ଟେବଲ୍ ଜୋନ୍ଟା ଏତେ ବଢ଼ିଗଲା। Ashok sir, director of the movie, the crew member, each and every one ଗୋଟେ ମାନେ ଅଲଗା ଲେଭେଲର ସବୁ ଲୋକ ଥିଲେ।
ନାଇଁ ମ।
ମୋତେ କୋଉଠି ବି 1% ବି ଲାଗିଲାନି ଯେ ହଁ, ମୁଁ ନ୍ୟୁ କମର।
ସତରେ?
ସବୁ ଷ୍ଟେପ୍ ବାଇ ଷ୍ଟେପ୍ ମୋତେ ଶିଖିବାକୁ ମିଳୁଥିଲା ସେଇଠି।
ହେଲା ହେଲା।
ମାନେ ଜିନିଷଟା ସେଇ ପାଇଁ ମୁଁ ସେଇଠି ଏତେ ଷ୍ଟ୍ରଙ୍ଗଲି ସମସ୍ତଙ୍କ କମ୍ଫର୍ଟେବଲ୍ ହେଇକି ଚାଲିପାରିଲି ଆଗକୁ। ମାନେ ସବୁ ମେଗାଷ୍ଟାର ସେଇଠି, everyone was there, like experience, like hell and heaven difference ଥିଲା ମୋର ତାଙ୍କ ଭିତରେ। ମାନେ ମୋର ନୂଆ ଏଣ୍ଟ୍ରି, ମାନେ ଆଜ୍ ଅ ନ୍ୟୁ କମର ମୁଁ କହିବାକୁ ଗଲେ ମାନେ it's like a fabulous experience for me. ମୁଁ କ'ଣ କହିବି, ମୋର ଲିଟରାଲି ମୋ ଗୁଜ୍ ବମ୍ପସ୍, ଯେଉଁ ରୁମ ଟାଙ୍କି ହେଉଛି କଥା ହେଲେ।
I can understand.
ମୁଁ ସେତିକି ଜିନିଷଟାକୁ ମୁଁ ସେଇଠି ମାନେ ନିଜେ ମୁଁ ଏକ୍ସପିରିଏନ୍ସ କରିଛି। ମୋତେ ଯେତିକି ସେଇଠି ଷ୍ଟ୍ରଙ୍ଗଲି ସେମାନେ ଖୋଲା ଛାଡ଼ୁଥିଲେ to act, to show your talent, to show your skill, ସେ ଜିନିଷଟା ଯେଉଁ ମାନେ କ'ଣ କହିବି, ମାନେ ଟୁ ଫ୍ୟାବୁଲସ୍।
ମୁଁ ଅନେଷ୍ଟଲି ମୁଁ ପୁରା ତ ଦେଖିନି ମୁଭି, ବଟ୍ ମୁଁ ଯେତିକି ତମ ପାର୍ଟ ଦେଖିଛି, it is so good.
And And ସବୁଠୁ ବଡ଼ କଥା ହେଲା ମୋ ମା।
Very nice.
ସମସ୍ତଙ୍କ ମାଙ୍କର ଇଚ୍ଛା ଥାଏ ତା ପୁଅ କିଛି ବଡ଼ କାମ କରୁ, ହେଲା। ତ ମୋତେ ଛୋଟବେଳୁ ହିଁ ମାମା କହିଲେ, ତୋତେ ତୁ ଗୋଟେ ଆମ ହିରୋ ଭଳିଆ।
Obviously.
It doesn't matter.
You have the look.
ନା ନାଇଁ, ମୁଁ କହୁଛି ମୋ ମାର ଏକ୍ସପିରିଏନ୍ସ ହେଲା, ମୋ ମାର Expectation from ମି ହେଲା।
Obviously. ସେ ଦେଖିକି ଜାଣିପାରିଲେ ଯେ ମୋ ପୁଅର ସେତିକି capability ଅଛି।
ସିଏ ସିଏ ଛୋଟ ସିଏ ଛୋଟ ଛୋଟ ବି ମୁଁ ଯେତେବେଳେ କୋଉଠି ଗୋଟେ କ'ଣ କ୍ୟାମେରା ସାମ୍ନାକୁ ପଳେଇ ଆସିବି କି କିଏ ମୋ ପାଇଁ କ'ଣ ମାନେ ଗୋଟେ ଫଟୋ ସୁଟ୍ ହେବେ, ଫଟୋ ସୁଟ୍ଟା ହେଲା ତ ମାମା କହିବେ, ଆଉ ଏବେ ତୁ ତାକୁ ଧରେ, ସିଏ ତୋ ପାଇଁ ବହୁତ କାମ, ତୁ ପୁରା ବଡ଼ ବଡ଼ ଜାଗାରେ ଫଟୋ ଫଟୋ ବ୍ରାଣ୍ଡ ଫ୍ରାଣ୍ଡ। ମୁଁ କହିଲି, ମାମା ରହ, ହବ ସବୁ, ଟାଇମ୍ ଦେ, ହବ। ତ ସେଇ ଯେଉଁ ଜିନିଷଟା ମୁଁ ଯେତେବେଳେ ମୁଁ ଅନ୍ ସ୍କ୍ରିନ୍ ନିଜକୁ ଦେଖୁଥାଏ ହେଲା, ମୁଁ ନିଜେ ବି ବିଲିଭ୍ କରିପାରୁନଥିଲି ମୁଁ ଏମିତି ଜିନିଷଗୁଡ଼ା ସବୁ କରିଛି ସେଇଠି। ହଁ, ଛୋଟ ମୋଟ ମିଷ୍ଟେକ୍ ହୁଏ।
ସେଟା ସମସ୍ତଙ୍କଠି ହୁଏ।
ବେଷ୍ଟ ପାର୍ଟ ମୋତେ କ'ଣ ଲାଗିଲା, ମାମା ସାଇଡ଼୍ରେ ବସିଥିଲେ ମୋର ହେଲା, my mom was sitting beside me and ସିଏ ଯେଉଁ ଦେଖୁଥିଲେ, ତାଙ୍କ ମୁହଁରେ ଯେଉଁ ଖୁସିଟା, ମୁଁ ଲିଟରାଲି ସେଇଟା ହିଁ ମାନେ it's a big big achievement for me ହେଲା। ଇଟ୍ ଡଜଣ୍ଟ ମ୍ୟାଟର ସେଇଠି ମୁଁ ହିରୋ, ମୋର କେତେଟା ସିନ୍ ରହିଛି, କ'ଣ ମୁଁ କରୁଛି ସେଇଠି, ସେ ମୋ ଦେଖିଲା ବାସ୍ ହେଲା। ତାପରେ ତା ଯେଉଁ ହୋପ୍ଟା, ତାର ଯେଉଁ ଜିନିଷଟା ମୋତେ ସିଏ ଭାବୁଥିଲା ଯେ ମୋ ପୁଅକୁ ଦେଖିବାକୁ ଚାହୁଁଛି, ପୁଅ ତୁ ବି କରେ, ତାର ଗୋଟେ ଆଶା ଯେଉଁଟା, ସେଇଟା ଗୋଟେ ସିଡ଼ି କରିଦେଲା।
ହୁଁ ହୁଁ
ତାପରେ ମାନେ way to go, long way to go.
ହଁ, Long way to go actually.
ଗୋଟେ ଷ୍ଟାର୍ଟ ହେଲା ଗୋଟେ କହିବାକୁ ଗଲେ ନ୍ୟୁ ଲାଇଫ୍ ଫର୍ ମି।
ବହୁତ ବହୁତ ଭଲ ଷ୍ଟାର୍ଟ ବି କରିଛ ତମେ, ସିରିୟସଲି।
ବହୁତ ବହୁତ ଅପ୍ସ ଆଣ୍ଡ ଡାଉନ୍ ମୁଁ ଦେଖିଛି, ବହୁତ ବହୁତ କଷ୍ଟ। ମାନେ ସେମିତି ନାହିଁ ଯେ ମୁଁ ଯେଉଁ ଫିଜିକ୍ଟା ବି ମୋର କରିଛି ହେଲା, ଯେଉଁ ଫେସ୍ଟା ମୁଁ, ଯେଉଁ ହସଟା ମୁଁ ଆଣୁଛି, ଯେଉଁ କହୁଛନ୍ତି ହଁ ଫିଜିକ୍ଟା ଅଛି, କାଠଟା କିଛି କରିପାରିବନି, ଆକ୍ଟିଂ ଜଣା ନଥିବ, ଇଏ ନଥିବ, ସୋ ମୁଁ ସେଇଟା ନୁହଁ, ସେ ଫିଜିକ୍ଟା ବି ମୁଁ ଦିନ ରାତି ଏକ କରିକି ଆଣିଛି ମୁଁ।
ଅବଭିୟସଲି। ଅବଭିୟସଲି ଯିଏ କରିଛି ସେଇ ଜାଣିଲେ। ଆଣ୍ଡ ସବୁ ଜିନିଷରେ, not only physics, ସବୁ ଜିନିଷରେ ମେହନତ ଥାଏ।
ସବୁ ଜିନିଷ। ସବୁ ଜିନିଷ ସବୁ।
ୱିଦାଉଟ୍ ଷ୍ଟ୍ରଗଲ୍ ଆମେ କିଛି ବି ତ ପାଉନା ନା।
ରାଇଟ୍। ତମର ଚଏସେସ୍ କ'ଣ? What do you love and what things you hate?
Hate ଯୋଉ ମୁଁ କୌଣସି ଜିନିଷ ଘୃଣା କରେନି।
ମୁଁ କହିଲି ଯେ ଫର୍ଷ୍ଟ ହେଲା ଖାଇବା ଉପରେ।
ଖାଇବା ଉପରେ ମୁଁ ବହୁତ ଚୁଜି, ବହୁତ ଚୁଜି। ଏମିତି ନାହିଁ କି ଏଇଟା ଖାଇବିନି, ସେଇଟା ଖାଇବିନି, ସେଇଟା ଖାଇବିନି, ସେତେ ଚୁଜି ନୁହଁ, କିନ୍ତୁ ଫିର୍ ବି ମୁଁ ଖାଇବା ଉପରେ ଟିକେ ଚୁଜି।
ନାଇଁ ମ।
ନନଭେଜ୍ ପ୍ରିଫର୍ କରେ ମୁଁ ସବୁବେଳେ, ଭେଜ୍ ଏତେ ପସନ୍ଦ କରେନି। ଭେଜ୍ର ବହୁତ ଚୁଜି ଆଇଟମ୍ ଅଛି ମୁଁ ଯେଉଁଟାକି ଖାଏ।
ତ ମୁଁ ଭୁଲସେ ତମ ପାଇଁ ଭେଜ୍ ଅର୍ଡର କରିଦେଇଛି, ଯେହେତୁ ଶନିବାର।
ଆଲୋ ଆଲୋ।
ଶିବଙ୍କର।
ନା, ଏଇଟା ଶନିଙ୍କର, ବଟ୍ it's okay. Veg day ମୁଁ ବି ମାନେ ବହୁତ। ନନଭେଜ୍ ଡେରେ ନନଭେଜ୍ ପ୍ରିଫର କରେ।
ବଟ୍ ଏଇଟା ପୁରା ପୁରା ଭେଜ୍ ଆଣ୍ଡ ବିନା ପିଆଜ ରସୁଣ।
ଭେଜ୍ ଡେରେ It's good, test କର। ମୋ ବାବା, ଆମ ଘରେ ଡେଲି ବିନା ପିଆଜ ରସୁଣ ହେଉଛି, because ମୋ ବାବା ପିଆଜ ରସୁଣ ଖାଆନ୍ତିନି।
ସତରେ?
I am so happy.
ତମେ କେମିତି କ'ଣ ଖାଅ ଘରେ?
ବାହାରେ।
ବାହାରେ ଯାଇକି ଖାଇଦିଏ, ଖାଇଦେଇ ପଳେଇ ଆସ।
ନନଭେଜ୍ ଡେରେ ଆମ ପାଇଁ ନନଭେଜ୍ ଡେ, ବାବାଙ୍କ ପାଇଁ ଡିଫରେଣ୍ଟ ହୁଏ।
ଘରେ ହୁଏ ତ?
ହୁଏ।
ଆଇଁଷ ପଶେ?
ହୁଏ, ହଁ।
କ'ଣ ଖାଅ ତମେ, ମାନେ you like chicken, mutton, prawn, crab?
Chicken ଆଉ ପ୍ରନ୍, ଏଇ ଦୁଇଟା ମୋର ମୋଷ୍ଟ ଫେଭରେଟ୍।
ହେଲା ହେଲା।
ତମର କ'ଣ ପସନ୍ଦ?
ମୁଁ ତ ସେମିତି କିଛି ନାହିଁ। ମୁଁ ମାନେ ଆମେ ଭେରି ଟେଷ୍ଟଲେସ୍ ପର୍ସନ୍। ମାନେ ମତେ ଯୋଉ ଜିନିଷରୁ ପ୍ରୋଟିନ୍ ଆଉ ଏନର୍ଜି ଯୋଉ ଜିନିଷରେ, ମାନେ ସେଇ ଜିନିଷ ମିଳେ।
ପ୍ରୋଟିନ୍ ଜିନିଷ ଯେତିକ ସବୁ ଖାଅ ନା?
ମାନେ ଲାଭ ହଉଥିବ ଦେହ ପାଇଁ।
ହୁଁ, ଅବଭିୟସଲି ତମକୁ ତ ସେଇଟା ଦରକାର।
ସେମିତି କହିବାକୁ ଗଲେ ମୋର ଫେଭରେଟ୍ ହେଲା ମୁଗଲାଇ ଚିକେନ। ମୁଁ ଖାଏ, ମୁଁ ସ୍ପାଇସି ଜିନିଷ ବି ଖାଏ। ଏବେ ଧୀରେ ଧୀରେ ଖାଉଛି ଭଲ ଭଲ ଜିନିଷ ବି ଆଣ୍ଡ ମୁଁ ଯେତେବେଳେ ଖାଇ, ମାନେ ମତେ ଆଉ କେହି ରୋକିପାରିବେନି।
ମୁଁ ବହୁତ spicy ଖାଏ।
ନାଇଁ ମ।
ତାପରେ ଗଲା ଆଉ ତାପରେ ଯାହା ଅବସ୍ଥା ହଉଥିବ ତମେ ଜାଣିଥିବ କ'ଣ ହବ ତାପରେ।
ମୁଁ ବେଶୀ ଖାଇପାରିବିନି ମୁଁ।
ଫୁଡ ପଏଜନ ହେଇଯାଏ ମୋର। ଗୋଟେ ଗୋଟେ ଥାଏ ମୋର, ମାନେ ମୋର ମୁଡ୍ ସୁଇଙ୍ଗ ହୁଏ। ମୁଡ୍ ସୁଇଙ୍ଗ ମାନେ ମତେ ଇଚ୍ଛା ହେଲା ଟିକେ ଗୁପଚୁପ ଖାଇବାକୁ।
ଆଲୋ, ଆଲୋ।
ମୁଁ ଜାଣିଛି ମୁଁ ଖାଇଲେ ମାନେ କ'ଣ ହବ ଅବସ୍ଥା, ବଟ୍ ମୁଁ ଟ୍ରାଏ, ଗୋଟେ ରିସ୍କ ନେଇଯାଏ। ତା ପର କଥା ଭାବିବା ଆମେ କ'ଣ ହବ।
ମୁଁ ନା ଯେତେବେଳେ ଯାହା ଇଚ୍ଛା ହଉଛି ଖାଇଦିଅ, ଯେତେବେଳେ ଯାହା ଇଚ୍ଛା ହଉଛି କରିଦିଅ, ପର କଥା ଦେଖିବା ନା।
ବିରିୟାନୀଟା ମାନେ ମୁଁ ମାନେ ଏତେ ବଢିଆ ସ୍ମେଲ୍ ହଉଛି ବିରିୟାନୀ, ହେଲା, କେମିତି ତାକୁ ଆମେ ଖାଇବାନି?
କେମିତି control ରହିବ?
କେମିତି କଣ୍ଟ୍ରୋଲ କରିବାନି? ମୁଁ କହିଲି, ଦେଖ, ମୁଁ ଗୋଟେ ଭୁଲ ସେ ଆଜି ବିରିୟାନୀଟା ଖାଇଦେବି, ହେଲା। ତ ଭୁଲ ସେ ଖାଉ ଖାଉ ଗୋଟେ ପ୍ଲେଟ୍ ବିରିୟାନୀଟା ଖାଇଦେଲି, ହେଲା। ତାପରେ ଭୁଲିଯିବି ମୁଁ ଖାଇଛି ବୋଲି।
ଆଲୋ ଆଲୋ।
ତ ମୁଁ ଭୁଲ ସେ ଖାଇଛି ନା। ଭୁଲ ମତେ ଭୁଲ ସେ ବିରିୟାନୀ ଦିଆଗଲା, ମୁଁ ଜାଣିପାରିଲିନି, ହେଲା।
Minus ହେଇଗଲା ସେଇଟା।
ମୋ ନିଦରେ ଥିଲି, ଭୁଲ ସେ ଖାଇଦେଲି ବିରିୟାନୀଟା। ତ ସେଇ ସବୁ ଜିନିଷ ମୋ ସାଙ୍ଗରେ ଘଟେ।
ଖାଇବା ଉପରେ ନୋ କଣ୍ଟ୍ରୋଲ, ଯେତେବେଳେ ଯାହା ଇଚ୍ଛା ହଉଛି ଆରାମସେ ଖାଅ।
ମୁଁ ମୁଁ ମାନେ ଏମିତି ଦିନ ସାରା ଏମିତି ବସିକି ପାଟିରେ ପକଉଥାଏ, ଖାଉଥାଏ ବସିକି।
ତାପରେ ଡାଏଟ୍ କରିବା ନା।
ତ ଖାଇବା ପିଇବା ମୋ ସବୁବେଳେ ଗୋଟେ ଚାଲିଥାଏ ମୋ ଦିନ ସାରା ପୁରା।
ଭଲ habit। ନହେଲେ ତ ମୋ ଭଳିଆ ହେଇଥାନ୍ତା ନା ପତଳା। ମୁଁ ଏତେ ଖାଇ ଖାଇ ମୋ ଦେହରେ ଲାଗୁନି।
ତ ତମେ କେମିତି, ମାନେ କ'ଣ, ମାନେ କେମିତି ନିଜକୁ ମେଣ୍ଟେନ୍ କରୁଛ?
ଆରେ ବାବା, ମୁଁ କିଛି ମେଣ୍ଟେନ୍ କରୁନି।
କଣ ଏମିତି?
ମୁଁ ତ ଚାହୁଁଛି ଗେନ୍ କରିବାକୁ, ମୁଁ ଗେନ୍ ହିଁ କରୁନି।
କାହିଁ ଗେନ୍ କରିବ?
ମୁଁ ଏମିତି ହେଇକି ଏମିତି ପତଳା।
ପତଳା କିଏ?
ମତେ ସମସ୍ତେ କହୁଛନ୍ତି ତୁ କେତେ ପତଳା।
ନାଇଁ ତ।
ନାଇଁ ମ।
ପତଳା କାହିଁ? ତମେ ମେଣ୍ଟେନ୍ କରି ରଖିଛ।
ମେଣ୍ଟେନ୍ ମୁଁ କିଛି କରୁନି, ମୁଁ ବହୁତ ଖାଉଛି, କିନ୍ତୁ କୁଆଡ଼େ ଯାଉଛି ମୁଁ
Health conscious. ସେଇଟା ତମ ଦୋଷ ନୁହେଁ, ସେଇଟା ତମ ବଡିର ମେଟାବଲିଜିମର କାମ।
ସତରେ?
ଜଣେ ଜଣେ ବହୁତ ଖାଆନ୍ତି, ତାଙ୍କୁ ଲାଗେନି କିଛି ଦେହ।
ହୁଁ, ସେଇ ଜିନିଷଟା ହଉଛି ଆଉ।
ଭଲ ନା, ଭଲ, ମାନେ ଗୋଟେ ଗଡ୍ ଗିଫ୍ଟେଡ ତମକୁ। ଖାଅ, ଦାବିକି ଖାଅ, ତ ଲାଗୁନି କିଛି।
ମତେ ସେଇଥିପାଇଁ କିଏ କିଏ ଜାଣି ପାରୁନାହାନ୍ତି। ମତେ ସମସ୍ତେ ଭାବୁଛନ୍ତି ମୁଁ ଛୋଟିଆ ଛୁଆଟା।
ଓହୋ।
ମୋ ଏଜ୍ କେହି ବି ଜାଣିପାରୁନାହାନ୍ତି। ଆମେ ଏତେ ଦିନ ହେଲାଣି କଣ୍ଟାକ୍ଟରେ ଅଛୁ, କଥା ହଉଛୁ।
Okay.
What are the feelings about me?
ଏ ଭାଇ, ଟିକେ ରହିଲ ରହିଲ ରହିଲ। ମତେ କାହିଁ ଟିକେ ଅବାଗିଆ ଅବାଗିଆ ଲାଗିଲାଣି। ମତେ କାହିଁ ଏ ଝିଅର ମତିଗତି ଅଲଗା ଅଲଗା ଲାଗୁଛି। ୟାର ଇସାରା ତ ମତେ କାହିଁ ଟିକେ ସିଆଡ଼ିଆ ସିଆଡ଼ିଆ ଲାଗୁଛି। ଭାଇ ଭାଇ, ଟିକେ ଆଉଥରେ ଚଲେଇଲ, ଆଉଥରେ ଚଲେଇଲ, ଆଉଥରେ ଚଲେଇଲ, ଚଲ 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 ଚଲ।
ଆମେ ଏତେ ଦିନ ହେଲାଣି କଣ୍ଟାକ୍ଟରେ ଅଛୁ, କଥା ହଉଛୁ। What are the feelings about me?
ନା, ୟା ଇସାରା କାହିଁ ମତେ ଟିକେ ସିଆଡ଼କୁ ସିଆଡ଼କୁ ଲାଗୁଛି। ଓହୋ, ତା ମାନେ ୟା କହିବା କଥା ଆମ ଭିତରେ କିଛି ଅଛି କି? ଯେମିତି ଅନୁଭବ ବର୍ଷାକୁ କହିଥିଲେ ଆମ ଭିତରେ।